ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ଡିଲିସିୟସ୍ ଗୋଟେ ଲଞ୍ଚ ରେସିପିଟି ନେଇକି ଆସିଛି। ଆଶା କରେ ରେସିପି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ରେସିପି କେଉଁଥିରେ ବନାଇଛି, ଆପଣ ମୋ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ କନେକ୍ଟ ରୁହନ୍ତୁ, ଆପଣ ନିଶ୍ଚିନ୍ତ ଜାଣିପାରିବେ ଏଇ ରେସିପିଟି। ଆପଣ ଲଞ୍ଚରେ କ'ଣ ବନେଇବେ ତରକାରୀ ଭାବୁଛନ୍ତି କି? ଯଦି ବା କଦଳୀ ଅଛି, ତାହେଲେ ଦେଖନ୍ତୁ ନିଶ୍ଚିନ୍ତ ଏଇ ରେସିପିଟି, ଆପଣ ଜାଣିପାରିବେ ମୁଁ କେମିତି ବନାଉଛି। ମୁଁ ଏଠି କିଛି କଦଳୀ ନେଇଯାଇଥିଲି, କିଛି ପିଆଜ ଏବଂ ଟମାଟୋ ନେଇଯାଇଛି। ଦେଖନ୍ତୁ, କଞ୍ଚା କଦଳୀଟା ଆମର ପୁରା କଷି ଅଛି, ବେଶୀ ପାକଡ଼ ହେଇନି। ଏଇ ସାଇଜ୍ର କଦଳୀ ଆପଣ ନେବେ। ଆକୁ ମୁଁ ଭଲ ଭାବରେ ଏମିତି ଛଡ଼େଇକିରି ତାକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ ସାଇଜ୍ରେ କାଟିକି ତାକୁ ହଳଦୀ ପାଣିରେ ପକାଇ ଦେଇଛି। ଯେହେତୁ କଦଳୀଟା ଆମର କଳା ପଡ଼ିଯାଏ, ସେଥିପାଇଁ ମୁଁ ହଳଦୀ ପାଣିରେ ପକାଇ ଦେଇଛି। ଆପଣ କଦଳୀ କାଟିକି ହଳଦୀ ପାଣିରେ ପକାଇଦେଲେ ଆପଣ କଦଳୀ କଳା ପଡ଼ିବନି। ମୁଁ ଏମିତି ପିଆଜକୁ ଟିକେ କ୍ୟୁବ୍ ସାଇଜ୍ରେ କାଟି ନେଇଛି ଏବଂ କିଛି ଟମାଟୋକୁ ମୁଁ ସେଇ ସାଇଜ୍ରେ କାଟି ନେଇଛି। ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଥିଲି। କଡ଼େଇରେ ଆମର ତେଲଟି ଗରମ ହେଇଯାଇଥିଲା। ମୁଁ କଦଳୀକି ପକାଇକି ତାକୁ ଆଗ ଭଲ ଭାବରେ ଏମିତି ଭାଜି ନେଉଛି। ଯେହେତୁ କଦଳୀଟା ଆମର ହଳଦୀ ପାଣିରେ ପଡ଼ିଥିଲା, ମୁଁ ଏଥିରେ ଆଉ ହଳଦୀ ଆଡ଼୍ କରୁନି। ଦେଖନ୍ତୁ, ଆମର ଭଜାଟା ପୁରା ଟିକେ ଫ୍ରାଏ ହେଇଗଲାଣି। କଦଳୀଟା ଟିକେ ଭାଜି ନେଲେ ଆମର ତା'ର କଷା ଅଂଶଟା ଟିକେ ମରିଯିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଆଉ ଆମର ସଫ୍ଟ ସଫ୍ଟ ବି ଲାଗିବ। ମୁଁ ସେମ୍ କଡ଼େଇରେ ସେଇ ଯେଉଁ ପିଆଜକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଥିଲି, ତାକୁ ମୁଁ ଭଲ ଭାବରେ ଟିକେ ଫ୍ରାଏ କରିନେଉଛି। ଏମିତି ଆମର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ଭାଜି ନେବା। ଆପଣ ବେଶୀ ଭାଜିବେନି, ଆପଣ 2ରୁ 3 ମିନିଟ୍ ଖଣ୍ଡେ ତାକୁ ଏମିତି ଟିକେ ତେଲରେ ଆମର ଭାଜି ନେବେ। ବେଶୀ ଭାଜିଲେ ପିଆଜଟି ଆମର ନରମ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଆଉ ଡିଲିସିୟସ୍ ଭାବରେ ପିଆଜଟା ଆମର ଭାଜି ହେଇଯାଇଛି। ଏଠି ମୁଁ ଟମାଟୋକୁ ସେମ୍ ତେଲରେ ତାକୁ ଟିକେ ଫ୍ରାଏ କରିନେଉଛି। ଦେଖନ୍ତୁ, ଆମର ଟମାଟୋଟାକୁ ବି ବେଶୀ ଫ୍ରାଏ କରିବାନି, ଆମର ହାଫ୍ କୁକ୍ କରିବା। ଟିକେ ଆମର ସଫ୍ଟ ହେଲା ପର୍ଯ୍ୟନ୍ତ ଆମର ତାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇ ପୋଜିସନରେ ହିଁ ଆପଣ ଟମାଟୋକି ବାହାର କରିନେବେ। ଆମର ଏବେ କଦଳୀ, ପିଆଜ ଆଉ ଟମାଟୋ ଆମର ଭାଜି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆଉ ଡିଲିସିୟସ୍ କଲର୍ ଦେଖାଯାଉଛି। ଦେଖନ୍ତୁ, ଏଠି ମୁଁ ଫୁଟେଇବା ପାଇଁ ନେଇଛି ଗୁଜୁରାତି ନେଇଛି, ଗୋଲମରିଚ ନେଇଛି, ଜିରା ନେଇଛି, ତେଜପତ୍ର ଏବଂ ଡାଲଚିନି କିଛି ନେଇଛି ଏବଂ ଜିରା ନେଇଛି ହାଫ୍ ଟି ସ୍ପୁନ୍। ଏବେ ଆମର ତା ସାଙ୍ଗରେ ତେଲ ଗରମ କରିଥିଲି। ତେଲ ଗରମରେ ଆମର ହେଇଗଲାଣି। ମୁଁ ଏଥିରେ ସବୁତିକ ଆମର ଏମିତି ମସଲାକୁ ଫୁଟେଇ ନେଉଛି। ମସଲାଟା ଫୁଟିଗଲା ପରେ ମୁଁ ଏଠି ଆମର ଟମାଟୋ କ୍ୟୁରି ଟିକେ ମୁଁ ବାଟିକିରି ରଖିଥିଲି, ଦୁଇଟି ଟମାଟୋ ମୁଁ ବାଟିକି ରଖିଥିଲି, ସେଇଟାକୁ ମୁଁ ଆଗ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଆଗ ପିଆଜ ଆଉ ରସୁଣର ପେଷ୍ଟଟା ଆଗ ଆଡ଼୍ କରିନି, ଆଗ ଟମାଟୋ କ୍ୟୁରିଟା ମୁଁ ଆଡ଼୍ କରିଛି। ସେଇଟା ଟିକେ ଆମର ଫ୍ରାଏ ହେଇଗଲା ପରେ ମୁଁ ଏଠି ବାଟି ରଖିଥିବା ପିଆଜ, ଅଦା, ରସୁଣର ପେଷ୍ଟଟା ଆଡ଼୍ କରିନେଉଛି ଆଗ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ ନିଶ୍ଚିନ୍ତ ରେସିପି ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଟେଷ୍ଟ ଲାଗିବ। ଏଠି ମୁଁ ନେଇଛି ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ଏବଂ ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ନେଇଛି। ଆବଶ୍ୟକ ଅନୁଯାୟୀ ଗୋଟେ ଲୁଣ ନେଇଛି। ଏବେ ଆମର ମସଲାକୁ ପକାଇକିରି ଆମର ଭଲ ଭାବରେ ଏମିତି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଟିକେ ଫ୍ରାଏ ହେଇଯାଇଥିଲା, ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଯେହେତୁ ମସଲା ଆମର ଟିକେ ତଳେ ଲାଗି ଆସୁଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି ଆଗ। ଦେଖନ୍ତୁ, କେତେ ସୁନ୍ଦର ଏବଂ ଡିଲିସିୟସ୍ ଭାବରେ ଆମର ମସଲାଟା ପୁରା ଫ୍ରାଏ ହେଇଗଲାଣି। ମସଲା ଟିକେ ଫ୍ରାଏ ହେଲା ପରେ ଆମର ଏଥିରେ ଗୋଟେ ସ୍ପୁନ୍ ଆମର ଗରମ ମସଲା ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଏବଂ ଡିଲିସିୟସ୍ କଲର୍ ଦେଖାଯାଉଛି ମସଲାର। ମସଲାଟା ଆମର ଚାରିଆଡ଼ୁ ତେଲ ବି ଛାଡ଼ିଗଲାଣି। ଏଇ ପ୍ରୋସେସ୍ରେ ମୁଁ ଏଠି କଦଳୀ ଭାଜିକି ଯେଉଁ ରଖିଥିଲି ନା, ସେଇଟାକୁ ଆଡ଼୍ କରି ନେଉଛି। ଆମର ଏଠୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମର କଦଳୀ ଏବଂ ମସଲାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ଆମର ଏଥିରେ ପାଣି ଆଡ଼୍ କରିବା। ଏଥିରେ ଆପଣ ଗରମ ପାଣି ୟୁଜ୍ କରିବେ, ଥଣ୍ଡା ପାଣି ଦେବେନି, ତରକାରୀର ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଆମର କଦଳୀଟା ଟିକେ ଆମର 50% ସିଝିଲା ପରେ ଆମର ଏଥିରେ ପିଆଜ ଏବଂ ଟମାଟୋକୁ ଆଡ଼୍ କରିନେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେତିକି ହିଁ ପାଣି ଆଡ଼୍ କରିବେ। ଭାତ କିମ୍ବା ରୁଟି ସହିତ ଆପଣ ଯଦି ଖାଉଛନ୍ତି, ତ ସେହି କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଆଡ଼୍ କରିନେବେ। ଏଠି ଦେଖନ୍ତୁ, ଆମର ତରକାରୀଟା ପୁରା ଭଲ ଭାବରେ ହେଇଗଲାଣି। ଏଥିରେ ଆମର କୌଣସି ବି ଆଉ ମସଲା ଆଡ଼୍ କରିବାର ନାହିଁ। ଆମର ସବୁ ମସଲା ତକ ମୁଁ ଆଡ଼୍ କରିଦେଇଥିଲି। ଗରମ ମସଲା ତ ମସଲା କଷିଲା ପରେ ପକାଇ ଦେଇଥିଲି, ଆଉ ଆମର ଦରକାର ନାହିଁ। ଆମର ଏଠି ରେସିପିଟା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ଏମିତି ବାହାର କରିନେଉଛି। ଯଦି ମୋ କଦଳୀର ତରକାରୀର ରେସିପିଟା ଆପଣଙ୍କୁ ଭଲ ଲାଗୁଥାଏ, ତ please like, comment, share and subscribe my channel. Thank you for watching. ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.